ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ଉଠିଲା ବିବାଦ। ନିପନ ଷ୍ଟିଲ୍ ନାଁରେ ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି କି ରାଜ୍ୟ ସରକାର? ନିପନ ସହ ଆଲୋଚନା କରି 5 ବର୍ଷ ପୂର୍ବରୁ ପୁଞ୍ଜିନିବେଶର ରାସ୍ତା ଖୋଲିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ପୁରୀ ସାଂସଦଙ୍କ ସାମିଲକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଓଡ଼ିଶାରେ ନିପନ ଷ୍ଟିଲ୍ ପୁଞ୍ଜିନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। 5 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ସିଏମ୍ ଟିମ୍ର 7 ଦିନିଆ ଜାପାନ ଗସ୍ତ କାହା ସ୍ୱାର୍ଥରେ? ମୁଖ୍ୟମନ୍ତ୍ରୀ ଜାପାନ ଛୁଟି ମନାଇବା ପାଇଁ ଯାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି କଟାକ୍ଷ କରିଛି ବିଜେପି। ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ 1.2 ଲକ୍ଷ କୋଟି ବିଦେଶୀ ପୁଞ୍ଜି ନିବେଶରେ 24 ମିଲିୟନ ମାଟ୍ରିକ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହାସହ ଜଗତସିଂହପୁରରେ ମଧ୍ୟ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ 38,000 କୋଟି ଟଙ୍କାର ପୁଞ୍ଜି ନିବେଶରେ 7 ମିଲିୟନ ମେଟ୍ରିକ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଡିସେମ୍ବର 17, 2021ରେ କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପକୁ ଅନୁମୋଦନ କରାଯାଇ ସାରିଛି। ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। ତେବେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ନିପନ ଷ୍ଟିଲ୍ ଯେଉଁ 30 ମିଲିୟନ ମାଟ୍ରିକ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବ, ଏହା ନୂଆ ନା ପୁରୁଣା ବୋଲି ପ୍ରଶ୍ନ କରିଛି ବିଜେପି।
ସ୍ପଷ୍ଟ କରିବା ଦରକାର, ଜାପାନ ଯେଉଁ ଯାଇଛନ୍ତି ସିଏ ଜାପାନରେ ଯେଉଁ ନୂଆ ଶିଳ୍ପ କିଛି ଆଣୁଛନ୍ତି ନା ପୁରୁଣା ବହିରେ ନୂଆ ମଲାଟ ମଢ଼େଇକିରି ଜନସାଧାରଣଙ୍କୁ ମିଛ ନିବେଶର ପ୍ରତିଶ୍ରୁତି ଦିଆଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ଜାପାନ ଗସ୍ତରେ ଯାଇଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ସିଏ ଯଦି ଗୋଟେ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଏଠି କରନ୍ତେ କିମ୍ବା ଗୋଟେ ଅଟୋମୋବାଇଲ୍ କମ୍ପ୍ଲେକ୍ସ ଯଦି କରନ୍ତେ, ତାହେଲେ ଆମର ଲକ୍ଷାଧିକ ଲୋକ ଏଠି ଚାକିରି ପାଆନ୍ତେ।
ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତର 5 ବର୍ଷ ଆଗରୁ ଓଡ଼ିଶାକୁ ନିପନ ଷ୍ଟିଲ୍ ପୁଞ୍ଜି ନିବେଶର ମୂଳଦୁଆ ପକାଇଥିଲେ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦୁଇଟି ବୃହତ ପ୍ରକଳ୍ପ ଓଡ଼ିଶାକୁ ଆଣିବାରେ ଧର୍ମେନ୍ଦ୍ରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ନିପନ ଷ୍ଟିଲ୍ ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଯାଇ ବାହା ବାହା ନେଉଛନ୍ତି। କିନ୍ତୁ ଅକ୍ଟୋବର 25, 2019ରେ କେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଭାଗୀୟ ପ୍ରତିନିଧି ଦଳ 5 ଦିନିଆ ଜାପାନ ଗସ୍ତରେ ଯାଇଥିଲେ। ନିପନ ଷ୍ଟିଲ୍ ସମେତ ଜାପାନର ପ୍ରମୁଖ ଇସ୍ପାତ କମ୍ପାନୀମାନଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ କରିବା ସହ ଭାଗିଦାରୀ ହେବା ପାଇଁ ନିମନ୍ତ୍ରଣ କରିଥିଲେ। ଏହାସହ ଫେବୃଆରୀ 27, 2020ରେ ଜାପାନର ରାଷ୍ଟ୍ରଦୂତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାରଙ୍କ ସହ ଏକ ମିଳିତ ବୈଠକ ହୋଇଥିଲା, ଯାହାପରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଘୋଷଣା କରାଯାଇଥିଲା। ଆଉ ଜୁନ୍ 24, 2021ରେ କେନ୍ଦ୍ରମନ୍ତ୍ରୀ ନିଜେ କେନ୍ଦ୍ରାପଡ଼ା ଯାଇ ଶିଳ୍ପ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ପେଣ୍ଠସ୍ଥଳୀ ହେବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଥିଲେ।
ନୂଆ ଜାପାନିଜ ଆମ୍ବାସାଡର ସନ୍ତୋଷୀ ସୁଜୁକି ଆଜି ଓଡ଼ିଶା ଆସିଛନ୍ତି। ଏ ଭିତରେ ଦୁଇଟି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଜାପାନର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ଓଡ଼ିଶା ଆସିଛନ୍ତି। ଆର୍ସେଲର ମିତ୍ତଲର ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପନ ଷ୍ଟିଲ୍ ସେଥିରେ ବଡ଼ ପାର୍ଟନର ହେଇଛି। ତା ସହ ଜେଏଫଇ ଆଉ ଗୋଟିଏ ଜାପାନିଜ ବଡ଼ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁର ବି ପାର୍ଟନର ହେଇଛି। ଉଭୟଙ୍କର ଇନଭେଷ୍ଟମେଣ୍ଟ ବଡ଼ ଆକାରରେ ଓଡ଼ିଶାରେ ଆସିବା ପାଇଁ ଯାଉଛି। ଏବେ 140 million metric ton steel capacity ଦେଶରେ ଅଛି, ୟାକୁ 300 ମିଲିୟନ ମେଟ୍ରିକ୍ ଟନ୍ କରାଯିବ। ସିଂହଭାଗ ଷ୍ଟିଲ୍ ଉତ୍ପାଦନ ଓଡ଼ିଶାରୁ ହେବ। କେବଳ ଷ୍ଟିଲ୍ ଉତ୍ପାଦନ ହେଲେ ହେବ ନାହିଁ, ଷ୍ଟିଲ୍ର ଆନୁଷଙ୍ଗିକ ancillary industry, capital goods industry ଏଗୁଡ଼ିକ ଓଡ଼ିଶାରେ ହେଲେ ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ ବଢ଼ିବ। ଏ ପାଇଁ ଜାପାନ ଭଳିଆ ଅନୁଭବୀ ଦେଶକୁ ସହଯୋଗୀ ଭାବେ ନେବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହେଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ସାମିଲ ପୁରୀ ସାଂସଦ ପୂର୍ବରୁ ଦୁର୍ନୀତିଗ୍ରସ୍ତ ଖଣି ମାଲିକଙ୍କ ପାଇଁ ଓକିଲାତି କରିଥିବାରୁ ତାଙ୍କ ଗସ୍ତକୁ ନେଇ ପ୍ରଶ୍ନ କରିଛି ବିଜେପି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ ନିଜେ ପଦକ୍ଷେପ ନେଇଛନ୍ତି, ନିଜେ ବୁଲିବା ପାଇଁ ଯାଇଛନ୍ତି। ଆକୁ ଯଦି କିଏ ବିଦ୍ରୂପ କରୁଥାଏ, ଅର୍ଥାନ୍ତର କରୁଥାଏ, ତାହା ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ।
2006 ମସିହାରେ ଆର୍ସେଲର ମିତ୍ତଲ 50,000 କୋଟି ଟଙ୍କା ପୁଞ୍ଜି ନିବେଶରେ କେନ୍ଦୁଝର ଜିଲ୍ଲାରେ 12 ମିଲିୟନ ଟନ୍ର ଇସ୍ପାତ କାରଖାନା କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା। କିନ୍ତୁ 2013ରେ ଏହି ପ୍ରକଳ୍ପରୁ ଓହରିଯିବା ନେଇ ଘୋଷଣା କରିଥିଲେ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନହେବା ଜିଲ୍ଲାବାସୀଙ୍କ ପାଇଁ ଅନ୍ୟାୟ ନୁହେଁ କି ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।